ଚଲ ଚଲ ଚଲ, ହଉ ଟିକେ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ମୁଁ ଜାଣିନି ସବୁ ସିଟି ବିଟି କାହିଁକି ମରା ହଉଛି, ମୁଁ ତ ଆଜି ପର୍ଯ୍ୟନ୍ତ ଶିଖିପାରିଲି ନାହିଁ। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତ ଆଜି କ'ଣ ଏତେ ଖୁସି ଜଣା ପଡୁଛ? ଆଜି ଏତେ କ'ଣ ଖୁସି?
ରାତିରେ ବଢିଆ ନିଦଟା ହେଇଛି।
ଆଉ ସବୁଦିନ ତମେ ଶୁଅନି?
ବିନା ରିଜନ ଗୋଟେ ଗୋଟେ ଦିନ ଖୁସି ଲାଗେନି? ହଁ, ଖୁସି ଲାଗେ।
ଆଚ୍ଛା, ତ ମୁଁ ଯାଉଛି ଅବିକା ଅଫିସ।
ବହୁତ ବର୍ଷ ପରେ ଖୁସି।
ସେ ଖୁସିର କାରଣଟା କଣ?
କିଛି କାରଣ ନାହିଁ, ଖୁସି ଲାଗୁଛି।
କାରଣ କିଛି ନାହିଁ। ହଉ ଛାଡ଼। ତ ମୁଁ ଯାଉଛି ଅବିକା ଅଫିସ, ସେ ମୋତେ ଡ୍ରପ୍ କରିକି ଆସିବେ, ତାପରେ ମୋର କାମ ଷ୍ଟାର୍ଟ ହେଇଯିବ। ତାପରେ ଘରକୁ ଆସିବି ରାତି 8ଟା, 8:30, 9ଟା। କାଲି ଗୋଟେ ବଦମାସ ପିଲାଟା ନା ମତେ ଜଲ୍ଦି ଅଫିସରୁ ଡାକି ଦେଇଛନ୍ତି। ମାନେ ବେକାରିଆ ଲୋକଟା, ବେକାରିଆ ପୁରା। ସେ ମାଛ କେସ୍ଟା ଟିକେ ବାବୁ କହିଲ, କାହିଁକିନା ମୁଁ ସେ ମାଛ କେସ୍ଟାରେ କହିଥିଲି କି ଜଣେଇବି, କିନ୍ତୁ ତ ସେ ମାଛର ଭିଡିଓ ନା ମାଛ।
ପିଲାଟା ମାଛ ଖାଇବ ବୋଲି ତାର ବହୁତ ଜୋର ମୁଡ୍ ହେଇଥିଲା 3 ଦିନ ଆଗରୁ। ତେଣୁ ସିଏ ସେଦିନ ବୁଧବାର ଦିନ ଚିନ୍ତା କଲା ଯେ ମୁଁ ଯାହା ବି ହଉ ଆଜି ମୁଁ ମାଛ ଖାଇବି। ମୋ ସ୍ୱାମୀର ମନେ ଅଛି କି ନାହିଁ ମତେ ସେତେଟା ଜଣେଇନି, ଖାଲି ଟିକେ ହିଣ୍ଟସ୍ ଦେଇଛି। ଆଉ ଦିନ ସାରା ସିଏ ସକାଳେ ଯାହା ଅଳ୍ପ ଟିକେ ବ୍ରେକଫାଷ୍ଟ କରିଥିଲା, ଲଞ୍ଚ ସ୍କିପ୍ କରିଛି, ଡିନରରେ ବହେ ଖାଇବ। ବନେଇବା ଟିକେ ଲେଟ୍ ଯୋଉ ହେଇଗଲା, ମୁଁ କାମ ସାରିଲା ବେଳକୁ।
ଟିକେ ଲେଟ୍ ମିନ୍ସ?
ମାନେ 7 ଓ କ୍ଲକ୍ ହବା କଥା 8:30 ହେଇଗଲା, ଦେଢ ଘଣ୍ଟା। ତ ସେତେବେଳକୁ ସେ ପିଲାଟା ଯୋଉ କାନ୍ଦିଲା, କୁନି ଛୁଆଟା ଭଳିଆ କାନ୍ଦିଲା, ଜିଦି କରି ପକେଇଲା ପୁରା। ମୁଁ ଆଉ ନାହିଁ, ମୁଁ ଯାଇକି ଦି ହାତରେ ରୋଷେଇ କରି ପକେଇଲି।
ମାନେ ଏମିତି ହେଇଥିଲା ଲିଟରାଲି। ସିଏ ପ୍ରଥମେ ବୁଝିପାରିଲେନି ମୁଁ କାହିଁକି କାନ୍ଦିଲି। ସିଏ ଆକ୍ଚୁଆଲି 5ଟା 5:30 ବେଳେ ବିରିୟାନୀ ଖାଇଦେଲେ, କାହିଁକିନା ସିଏ ବି ଲଞ୍ଚ କରିନଥିଲେ। ତ ସିଏ, ମୁଁ ପଚାରିଲି ନା କି ତମେ କଣ ଖାଇଛ, ସେ କହିଲେ ବିରିୟାନୀ ଖାଇଛି। ତ ମୁଁ ଚୁପ୍ ରହିଗଲି, ମୁଁ କହିଲି ଠିକ ଅଛି। ମତେ ଯେତେବେଳେ ଭୋକ ଲାଗିଲା, ତାଙ୍କର ସେତେବେଳେ ଫୋନ ଆସିଯାଇଛି। ତ ମୋର କହିବା କଥା, ଗୋଟେ ପିଲାକୁ ଭୋକ ଲାଗୁଛି, ତମେ କଥା ଦେଇଛ, ତାର ମନ ଅଛି, ସେ ସ୍କିପ୍ କରିଛି ଖାଇବା। ମାନେ ସେତେବେଳକୁ ବିଶ୍ୱାସ କରିବେନି, ମତେ ଏତେ ଜୋରସେ ଭୋକ, ମାନେ କଥା କହିବେ ମାନେ ବାନ୍ତି। ତ ସେ ଟାଇମରେ ସେ ଫୋନରେ ଗପିଲେ।
କଣ କଥା କହିବି ମାନେ?
ବାନ୍ତି ହେଇଯିବ। ତ ସିଏ ସେଠି ବାନ୍ତି ହେଇଯିବ ନା।
କଥା କହିବି ମାନେ? ହଁ, ଏଇଟାକୁ ସ୍ପିଡ କରିଦବ, ଏମିତି କରିଦବ ହେଲା।
ତ ସିଏ ସେ ଟାଇମରେ ଏତେ ଫୋନରେ ଗପିଲେ, ମୁଁ ମାନେ ଏତେ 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 ଜୋର ସେ ମତେ ରାଗ ଲାଗିଲା। ମୁଁ କହିଲି ପିଲାଟାକୁ ଭୋକ ଲାଗୁଛି, ସେ ତାଙ୍କର ଗପିବାରେ ବ୍ୟସ୍ତ। ମୁଁ କାନ୍ଦିଲି, ମତେ ମୋ ମା ବାପାଙ୍କ କଥା ଏତେ ମନେ ପଡିଲା। ମୁଁ କହିଲି ମୋ ମା ବାପା ହେଇଥିଲେ ମତେ ଆଗେ ପ୍ରାୟୋରିଟି ଦେଇକି ଖାଇବାକୁ ଦେଇଥାନ୍ତେ। ଏଇ ଯୋଉ କହି ଦେଇଛି, ଆଉ କାହିଁ ଯାଏ। ଆଉ 15-20 ମିନିଟରେ ସେ ଯୋଉ ମାଛ ତରକାରୀଟା ବନେଇଲେ, ମୁଁ ପେଟେ, ମୁଁ ଆଉ କିଛି ଦେଖିଲିନି।
କେମିତି ହେଇଥିଲା କୁହ?
ବହୁତ ଭଲ ହେଇଥିଲା। ଗୋଟେ ଫାର୍ଷ୍ଟ ଯୋଉ ମାଛଟା ପିତା ପଡିଗଲା, ମୁଁ ତାକୁ ବି ଖାଇଦେଲି। ସେ ପାଟିଟା ମୋର ପୁରା ଖରାପ କରିଦେଲା। ବଟ୍ ତମେ ବହୁତ ବଢିଆ କରିଥିଲ ରୋଷେଇ। Thank you, thank you, thank you. ମୁଁ ତାପରେ ଖାଇସାରିଲା ପରେ କହୁଛି, ବାବୁ, ମୁଁ ଯାହା ଭୁଲ କରିଛି, ଯାହା ତମକୁ ଗାଳି ଦେଇଛି, ସେଥିପାଇଁ ସରି। ତ ଏମିତି ହୁଏ ଆକ୍ଚୁଆଲି ଆମ ଦି ଜଣଙ୍କର। ମୁଁ ରାଗିଯାଏ ଭୋକରେ ଆଉ ଚିଡ଼ଚିଡ଼ ହେଇଯାଏ। ଆଉ ସେ ଭୋକରେ ଯଦି ତାଙ୍କ ପାଖରେ କିଏ 10ଟା 15ଟା କୋଶ୍ଚିନ୍ ପଚାରିବ, ସିଏ ସେଠି ଗୋଟେ ନିଆଁ ବାଣ ଭଳିଆ ଫୁଟିବେ। ତ ଭୋକ ଟାଇମରେ ଦି ଜଣ ଯାକ ଆମେ ଏମିତି ହଉ। ଆଉ ଅଫିସ ପାଖେଇ ପାଖେଇ ଆସିଲାଣି, ମୋ ବେବିଟାକୁ ମୁଁ ଅଲବିଦା କହିଦେବି। Tata, good night, take care, Google. ଏତେ କଣ ସୁନ୍ଦର ଦେଖାଯାଉଛ ତମେ? ଦେଖ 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 ଦେଖ, ଏତେ କଣ ସୁନ୍ଦର ଦେଖାଯାଉଛ?
ସବୁବେଳେ ସେ।
ହଁ, ଅବଭିୟସଲି, ନହେଲେ ଥୋଡ଼ି ନା ମୁଁ ବାହା ହେଇଥାନ୍ତି।
ଓ ଆଚ୍ଛା।
ହଁ, ମୁଁ ତ ବାହା ହେଇନଥାନ୍ତି ନା ବାବୁ, ତମେ।
ସୁନ୍ଦର ନ ହେଇଥାନ୍ତା। ନାଲା। ତ ଚାଲନ୍ତୁ, ଟାଟା। ବହୁତ ସାରା ଭଲ ପାଇବା ଆପଣମାନଙ୍କୁ and ଏମିତି ଭଲ ପାଇବା ଦେଉଥାନ୍ତୁ, ଆମ ଭିଡ଼ିଓ ଦେଖୁଥାନ୍ତୁ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା। ବହୁତ ଜଣ କହିଛନ୍ତି, ଦିଦି, ସରପ୍ରାଇଜ୍ କ'ଣ ରିଭିଲ୍ ହେଉନି? ମୁଁ ପ୍ରତ୍ୟେକ ଭିଡ଼ିଓରେ କହୁଛି ସରପ୍ରାଇଜ୍ ଅଛି। ୟେସ୍, ବହୁତ ଜଲ୍ଦି ଏଇ ସପ୍ତାହ ଭିତରେ ସରପ୍ରାଇଜ୍ ମୁଁ ରିଭିଲ୍ କରିବି। ସେତେବେଳେ ପର୍ଯ୍ୟନ୍ତ ଟିକେ ଧୈର୍ଯ୍ୟ ସହିତ ରୁହନ୍ତୁ। ଆଉ ଚାଲ, ବାଏ।